ଆଜି ସାରା ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଭବ୍ୟ ସମାରୋହ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପତାକା ଉତ୍ତୋଳନ କରିବା ପରେ ଆରମ୍ଭ ହୋଇଥିଲା ଏହି ପରେଡ୍। ତେବେ ଡେୟାର ଡେଭିଲ୍ ଶୋ ମଧ୍ୟ ଦେଖିବାକୁ ମିଳିଥିଲା।
The President of India, their Supreme Commander, your official residence, the Rashtrapati.
ଆଉ ବିଶେଷ କରି ଆଜିର ଏହି ଉତ୍ସବରେ ମହିଳାମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଆକାଶ ମାର୍ଗରେ କେମିତି ତେଜସ୍ ରାଫେଲ ଗର୍ଜନ କରିଥିଲେ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସବୁଠୁ ଆକର୍ଷଣୀୟ ଥିଲା ଡେୟାର ଡେଭିଲ୍ ଶୋ। ଏବଂ ବଡ଼ କଥା ହେଉଛି ଯେ କର୍ତ୍ତବ୍ୟ ପଥରେ ଏହି ସମାବେଶ ସରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ପ୍ରତ୍ୟେକଟି ଗ୍ୟାଲେରୀକୁ ଯାଇ ଦର୍ଶକଙ୍କୁ ଅଭିବାଦନ ଜଣାଇଥିଲେ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସରେ ପରେଡର ଆରମ୍ଭ କରିଛନ୍ତି ମହିଳା କଳାକାର। ମିଲିଟାରୀ ବ୍ୟାଣ୍ଡ ବଦଳରେ ପାରମ୍ପରିକ ଶଙ୍ଖ ଧ୍ୱନି ଓ ନାଗଡ଼ା ସହ ଆରମ୍ଭ ହୋଇଛି। ଭାରତୀୟ ବାଦ୍ୟଯନ୍ତ୍ର ସହ ପରେଡ୍ ଆରମ୍ଭ କରିଥିଲେ କର୍ଣ୍ଣାଟକର 100 ମହିଳା କଳାକାର।